ସଚେତନତା ଅଭାବରୁ ରାଜରାସ୍ତାରେ ଘଟୁଛି ବହୁ ଦୁର୍ଘଟଣା। ଏଥିରେ ଅନେକ ଧନଜୀବନ ବି ନଷ୍ଟ ହେଉଛି। ତେଣୁ ସଡ଼କ ଦୁର୍ଘଟଣା ନ ହେବା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ସଡ଼କ ସୁରକ୍ଷା ସପ୍ତାହ ଜନସଚେତନତା କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଗତ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ପିପିଲିଠାରେ ସଡ଼କ ସୁରକ୍ଷା ସପ୍ତାହ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପିପିଲିର ଅଗ୍ରଣୀ ଅନୁଷ୍ଠାନ ଜାଗୃତି ସାଂସ୍କୃତିକ ଯୁବ ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀ MVI Bamdev Sahu, ପିପିଲି college NCC officer captain Aditya Prasad ରଥଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ ଏହି ସଚେତନତା ପଦଯାତ୍ରା ପିପିଲି ମେଡିକାଲ ଛକଠାରୁ ବାହାରି ପିପିଲି ବଜାର ପରିକ୍ରମା କରି ସଙ୍କଟମୋଚନ ହନୁମାନ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ଓମ୍ ଶ୍ରୀ ଅଟୋମୋବାଇଲ୍ସ, ଶ୍ରୀରାମ ମୋଟର୍ସର କର୍ମକର୍ତ୍ତା, ପିପିଲି କଲେଜ ଏନ୍ସିସି ଛାତ୍ରଛାତ୍ରୀ, ପିପିଲି ଥାନା କର୍ମଚାରୀ ଓ ସ୍ଥାନୀୟ ବୁଦ୍ଧିଜୀବୀମାନେ ସାମିଲ ହୋଇଥିଲେ।
ବର୍ଷ ଭଳି ଏ ବର୍ଷ ଓଡ଼ିଶା ପ୍ରଦେଶର ପୁରୀ ଜିଲ୍ଲାର ପିପିଲିଠାରେ ଆଜି ଆମେ ସଡ଼କ ସୁରକ୍ଷା ରାଲି କରିବାକୁ ଆସିଛୁ। 11/1/2023ରେ ଏଇଟା ଆରମ୍ଭ ହେଲା, 17/1/2023ରେ ଏଇଟା ସରିବ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଜିଲ୍ଲାରେ ତଥା ଓଡ଼ିଶା ପ୍ରଦେଶରେ କେମିତି ଆକ୍ସିଡେଣ୍ଟ କମିବ ତଥା ଆକ୍ସିଡେଣ୍ଟ ତ ହେବ, ମୃତ୍ୟୁ ସଂଖ୍ୟା କେମିତି କମିବ, ଫେଟାଲିଟି କମିବ, ସେଥିପାଇଁ ରାଜ୍ୟ ସରକାର ବଦ୍ଧପରିକର ତଥା ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆରଟିଓଙ୍କ ତରଫରୁ ମିଳିତ ଭାବେ ବିଭିନ୍ନ ଜାଗାରେ ଚେକିଂ କରାଯାଉଛି। 18 ତାରିଖ ଠାରୁ ଆମେ ସଚେତନ 7 ଦିନ ଲୋକଙ୍କୁ ବୁଝେଇଛୁ। 2 ମାସ ହେଲା ଲୋକଙ୍କୁ ବିଭିନ୍ନ ଜାଗାରେ ସଭା ସମିତି କରିଛୁ, ପେପରରେ ମଧ୍ୟ ଆମେ କହିଛୁ। ନିଶ୍ଚିତ ଭାବରେ 18 ତାରିଖ ଠାରୁ ଜିଲ୍ଲାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଭିନ୍ନ ଜାଗାରେ ଚେକିଂ କରାଯାଇ ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପାଞ୍ଚଟା ଜିନିଷ ଉପରେ ଗୁରୁତ୍ୱ ଦେଉଛୁ। First one is drunken driving as per the Supreme Court guideline. Second one is using mobile phone while driving in a dangerous manner. Third one is speed driving. Fourth one is carrying passenger in goods vehicle. Last one is not wearing helmet. ଏ ସବୁରେ 3 ମାସ ଲାଇସେନ୍ସ ସସ୍ପେଣ୍ଡ ହେବ, ଦରକାର ପଡ଼ିଲେ ଗାଡ଼ିକୁ ଜବତ କରାଯିବ।
ସାରା ଭାରତ ବର୍ଷରେ, ବିଶେଷ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଜାନୁଆରୀ 11ରୁ 17 ତାରିଖ ମଧ୍ୟରେ ପାଳିତ ହେଉଛି। ଆଜି ଆମେ ପିପିଲିରେ ମେଡ଼ିକାଲ ଛକଠାରୁ ସଙ୍କଟମୋଚନ ପର୍ଯ୍ୟନ୍ତ ଏକ ଜନସଚେତନତା ସଡ଼କ ସୁରକ୍ଷା ପଦଯାତ୍ରା ଆରମ୍ଭ କରୁଛୁ। ଆମ ସହିତ ଆରଟିଓ ସାର୍ ମଧ୍ୟ ଅଛନ୍ତି ଆଉ ପିପିଲିର ବୁଦ୍ଧିଜୀବୀ, ସମାଜସେବୀ, ଜାଗୃତି ସଂଗଠନର ଭଲେଣ୍ଟିୟର, ପିପିଲି ଏନ୍ସିସି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ହିରୋ ହୋଣ୍ଡା ଓ ଓମ୍ ଅଟୋମୋବାଇଲର ଭଲେଣ୍ଟିୟର୍ସ ମାନେ ଏଠି ଉପସ୍ଥିତ ଅଛନ୍ତି। ଆମେ ସଚେତନତାର ବାର୍ତ୍ତା ଦେଉଛୁ ଯେ ଜନସାଧାରଣ ଯାହା ସଡ଼କ ସୁରକ୍ଷା ଆଇନ ଅଛି ପାଳନ କରନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ଚାରି ଚକିଆ ଯାନରେ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ନିଶାସକ୍ତ ହୋଇ ଗାଡ଼ି ଚଳାନ୍ତୁ ନାହିଁ, ଦ୍ରୁତ ଗାଡ଼ି ଚଳାନ୍ତୁ ନାହିଁ, ମୋବାଇଲ ଚଲାଇକିରି ଗାଡ଼ି ଚଳାନ୍ତୁ ନାହିଁ। ଫଳରେ ଦୁର୍ଘଟଣା ହ୍ରାସ ପାଇବ। ଆରଟିଓ ମହୋଦୟ କହୁଥିଲେ, ଆମର ଗତ ବର୍ଷ 33 ଜଣ ମୃତ୍ୟୁବରଣ କରିଛନ୍ତି ପିପିଲିରେ, ଯାହାକୁ ଏ ବର୍ଷ ଆମେ ଜିରୋ କରିବା ପାଇଁ ଚାହୁଁଛୁ। ଜନସଚେତନତାର ବାର୍ତ୍ତା, ଆମେ ସମସ୍ତେ ସଡ଼କ ସୁରକ୍ଷା ଆଇନ ମାନିଲେ ନିଜ ଜୀବନ ସୁରକ୍ଷିତ ହେବା ସହିତ ସମସ୍ତ ଜନସମାଜର ଜୀବନ ସୁରକ୍ଷିତ ହୋଇପାରିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।